ଖାଇଯାଅ ମାମା, ଏଇଟା କ୍ଷୀରିଟା।
ଭଲ ଲାଗ।
ସେଇଆ।
କ'ଣ ଅର୍ଡ଼ର କରୁଛ କି? ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome back to Seema Journey. ଆଜି ଆଉ ଗୋଟେ ନୂଆ ଡେ, ନୂଆ ବ୍ଲଗ୍ରେ ଆମେ ଆସିଗଲୁ। ଆମେ ଏଗେନ୍ ତିନି ଜଣ, ମାମା, ମୁଁ, ମୋ ହଜବେଣ୍ଡ, ଆମେ ତିନି ଜଣ ଯାକ ପଳେଇ ଆସିଛୁ ଆଜି ବୁଲିବା ପାଇଁକି। ହେଉଛି ଜୁଏଲ୍ ଚାଙ୍ଗି, ସିଙ୍ଗାପୁରର ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଆପଣ ଜାଣିଥିବେ ନିଶ୍ଚୟ, ସିଙ୍ଗାପୁରର ଏୟାରପୋର୍ଟ ହେଉଛି ମାନେ ବହୁତ ବଡ଼ ଏୟାରପୋର୍ଟ ପୁରା ୱାର୍ଲଡ଼ରେ। ତ ସେଥିପାଇଁ ଜୁଏଲ୍ ସେଇଠି ଗୋଟେ ଯେଉଁ ପ୍ଲେସ୍ ଅଛି, ସେଇଟା ସବୁ ଟୁରିଷ୍ଟମାନଙ୍କ ପାଇଁକି ହେଇଛି ଜୁଏଲ୍। ତ it's kind of a waterfall, ମାନେ କହିପାରିବେ ଆପଣ ସେଇଟା artificial, not real, but it's really beautiful. ଆମେ ଆଗରୁ ବି ବହୁତ ଥର ଯାଇଛୁ, କିନ୍ତୁ ସବୁବେଳେ ଏମିତି ତରବର ହେଇକି କେବେ ତାର ଭିଡ଼ିଓ ନେଇପାରୁନୁ। ଯେହେତୁ ଆଜି ମାମା ଅଛନ୍ତି ସାଙ୍ଗରେ, ଗୋଟେ ଅବଭିୟସଲି ଗୋଟେ ମେମୋରି ହେବ, ତ ସେଥିପାଇଁକି we have come here. ଆଉ ଆପଣ ଦେଖନ୍ତୁ, ସେଇଟା ଏୟାରପୋର୍ଟ ଭିତରେ ହିଁ ଅଛି, ଟିକେ ୱାକ୍ କରିବାକୁ ପଡ଼ିବ। ଏବେ ଆମେ ଜଷ୍ଟ ୱାକ୍ କରୁଛୁ ସେଇଠିକି ଯିବା ପାଇଁ, ଆପଣଙ୍କୁ ଦେଖାଉଛି। Let's go. ତ ଆମେ ଆସି ପହଞ୍ଚିଗଲୁ ଟର୍ମିନାଲ 1। ଜୁଏଲ୍ ଯେଉଁଟା, ସେଇଟା ଟର୍ମିନାଲ 1ରେ ଅଛି ଚାଙ୍ଗି ଏୟାରପୋର୍ଟର। ତ ଏବେ ଏଇଠି ଆମେ ଟିକେ ବୁଲିବା, ଏନ୍ଜୟ କରିବା କେମିତି ଜାଗା। Let's go. ଯାଉଛୁ ବୁଲିବାକୁ ଜୁଏଲ୍। ୟେସ୍, ବାବା ମନେ ରଖିଛନ୍ତି। ଚାଲ ଦେଖିବା କେମିତି ଜୁଏଲ୍।
ହେଲା ଆମର ଜୁଏଲ୍ ଏୟାରପୋର୍ଟ। ସୋ ଏଇଟା କହିବାକୁ ଗଲେ ସିଙ୍ଗାପୁର, ମାନେ world one of the largest and most advanced airport. ତ ଏଇଠି ମାନେ
ଏୟାରପୋର୍ଟର ଟର୍ମିନାଲ 1ରେ ଜୁଏଲ୍ ଅଛି।
ଟର୍ମିନାଲ 1ରେ ଅଛି। ତ ଆପଣମାନେ ଯଦି କେବେ ଫ୍ଲାଇଟ୍ରେ ଆସିବେ, ଏଇଠି ଆପଣ ପୁରା 3-4 ଘଣ୍ଟା ସ୍ପେଣ୍ଡ କରିପାରିବେ।
ବହୁତ ସୁନ୍ଦର। ମାନେ Artificial, but it's looks like real.
Beautiful place. It's like fountain also the other side.
ତାପରେ ଏଇଠି ପୁରା ଲାଇଟନିଂ ୱାଇଟନିଂ ହେଇଛି ଚାରିପଟ।
ତ stay tuned to us.
ବହୁତ ହି ସୁନ୍ଦର ଆଉ ଏକଦମ ଥଣ୍ଡା ଅଛି ଏଇଠି, କାହିଁକିନା ଏତେ ପାଣି ପଡୁଛି ନା, ପୁରା ଥଣ୍ଡା ଅଛି। ଫ୍ରେଣ୍ଡସ୍, ତ ସବୁ ଫ୍ଲୋରରେ ଯାଇକି ପୁରା ତାର ତଳୁ ଉପରୁ ପୁରା ଭ୍ୟୁ ଦେଖିଲୁ ଜୁଏଲର। It is really really beautiful. ଦେଖନ୍ତୁ, ଆହୁରି ଏନୁ ମାନେ ବହୁତ ସମୟ ଏନୁ ରହିବ। ଆଉ ଏଇଟା ବୋଧେ ହୋଲ୍ ନାଇଟ୍, ମୁଁ ଏକ୍ଜାକ୍ଟଲି ଜାଣିନି ଦ ଟାଇମ୍, ଏଇଟା ବୁଝିବାକୁ ପଡ଼ିବ ୟାଙ୍କଠୁ। ଆଉ ବାକି ସବୁ ବଢ଼ିଆ ଅଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣଙ୍କୁ ନିଶ୍ଚୟ ଦେଖେଇକି କହିବେ ଆପଣ ଦେଖିକି video. Please ignore my pimples. ଆଉ ସେଇଟା ତ ହାର୍ମୋନାଲ୍ ଚେଞ୍ଜେସ୍, ସେଇଥିରେ କିଛି କରିହେବନି। ତ ଆମେ ବହୁତ ସୁନ୍ଦର ସୁନ୍ଦର ଫଟୋ ବି କ୍ଲିକ୍ କରିଛୁ, those are really nice. ତ ଏବେ ଆମେ ସବୁ ବୁଲାବୁଲି ସରିଲା ପରେ ଆମେ ଟିକେ ଏଇଠି ଗୋଟେ ଯେଉଁ ମଲ୍ ଅଛି, ମଲ୍ରେ ଟିକେ ବୁଲାବୁଲି କରିବୁ। ତାପରେ will go to have some food. ମାମା ତ ଭେଜିଟେରିଆନ୍, ଆମେ ନନଭେଜ୍ ଖାଇବୁ, ବଟ୍ let C ଯଦି ମିଳିଲା। ଆଉ ଦେଖିବା କେମିତି କ'ଣ ଅଛି। ଏମାନେ ଏଇଠି ଦେଖୁଛନ୍ତି। କ'ଣ ସର୍ଚ୍ଚ କଲ?
ରେଷ୍ଟୁରାଣ୍ଟ ଦେଖିଲି ଯେ ମିଳିଗଲା ଏଇଠି, ଚାଲ ଯିବା ଖାଇବା।
ଆଚ୍ଛା ମାମା, କେମିତି ଲାଗିଲା ତୋତେ ଜୁଏଲ?
ବହୁତ ଭଲ ଲାଗିଲା।
ଯା, ମାମାଙ୍କୁ ବହୁତ ବଢ଼ିଆ ଲାଗିଲା। ଅର୍ଲି ପଳେଇ ଆସିଛୁ ଆମେ ଖାଇବା ପାଇଁ।
ଖାଇବା ଆସ।
ନା, ସାଡ଼ୁ ଚାଲୁ। କ'ଣ ଅର୍ଡ଼ର କରୁଛ କି?
ଏଠି ଅର୍ଡ଼ର କରାହେଲା ଭେଜ୍ ମଞ୍ଚାଓ ସୁପ୍। ବଢ଼ିଆ, ଦେଖିବା ଖାଇବା, ମୁଁ ତ ଖାଇନି କେବେ ଏଠି। ତାପରେ ମଗା ହେଇଛି ପନିର ହରିଆଲି, ପନିର ହରିଆଲି ଗୋଟେ ମଗା ହେଇଛି। ତାପରେ ମଗା ହେଇଛି ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ ମଗା ହେଇଛି। ତାପରେ ମଗା ହେଇଛି ଭେଜ୍ ଥାଲି।
ୱାଓ, କେତେ ସାରା ଜିନିଷ ଦେଇଛି ରେ ଏଥିରେ। ମାମା, ତୁ ଏଇଟା ଖାଇବୁ ରେ? ଏଇଟା କେବେ ଖାଇନୁ ନା ତୁ? ଏଇଠି ଖାଇବୁ, ଏଇଠି ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି?
ରାଗ ଅଛି।
ଭଲ ଲାଗୁଛି ନା ନାଇଁ?
ରାଗ ଅଛି, କଞ୍ଚା ଲଙ୍କା ପକେଇ ଦେଇଛି, ରାଗ ଅଛି।
ଟେଷ୍ଟି ନା ନାଇଁ ତମକୁ?
ସେଇଆ।
Chicken lollipop.
ଲାଗୁଛି।
ଅସମ୍।
ଖାଇଯା, ଖାଇଯାଅ। ମାମା, ଏଇଟା କ୍ଷୀରିଟା।
ହାଇ ଫ୍ରେଣ୍ଡସ୍, ତ ଡିନର୍ ପରେ, ମାନେ ଗୋଟେ ଶାନ୍ତି ଶାନ୍ତି ବାଲା ଡିନର୍ ପରେ ଏବେ ଆମେ ବାହାରି ଯାଉଛୁ ଘରକୁ ଯିବା ପାଇଁ। ରାତି ହେଇଗଲାଣି 10ଟା। ଘରକୁ ଯିବା, ରେଷ୍ଟ କରିବା। ଠିକ୍ ଅଛି। ଆପଣ ତ ଭିଡ଼ିଓରେ ପୁରା ଦେଖିଲେ ଆମେ କ'ଣ ଖାଇଲୁ, କେମିତି ବୁଲିଲୁ, ଜୁଏଲ୍ ଚାଙ୍ଗି କ'ଣ, ଆଉ କେମିତି ଆସିଲୁ, କେଉଁ ଟର୍ମିନାଲରେ ଅଛି, A to Z। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି କିଛି ଟିକେଟ୍ ପ୍ରାଇସ୍ ନାହିଁ। This is open for everyone. ଠିକ୍ ଅଛି। ଆଉ ଆପଣ ଯେତେବେଳେ ବି ଆସିବେ, ଏଠି ଏନ୍ଜୟ କରିପାରିବେ। ତାର ଇଭିନିଂରେ ଖାଲି ଲାଇଟ୍ ଶୋ ହୁଏ, ଯେଉଁଟା ଆମେ ଗଲାବେଳକୁ ହେଉଥିଲା, but it was really nice ଯାହା ବି ଥିଲା। ଆଉ ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଏବେ ଆମେ ସେମାନେ ଦୁଇ ଜଣ ଆଗରେ ଯାଉଛନ୍ତି, ତ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଡେଫିନେଟଲି ଆମକୁ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆମେ ପୁଣି ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। Bye bye, take care.